ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପନୀ ଦିବସ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ସ୍ଥିତ ବାଙ୍କିପଦାଠାରେ ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟଠାରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଭାତ ଜେନାଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ 2 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟା ଉଷାରାଣୀ ରାଉଳ ଯୋଗଦାନ ଦେଇ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରି ଉକ୍ତ କାର୍ଯ୍ୟକ୍ରମକୁ କିପରି ମହାବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ସୁଚାରୁ ରୂପେ ପରିଚାଳନା କରାଯିବ ସେ ନେଇ ବକ୍ତବ୍ୟ ଦେଇ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଓ ଅନ୍ୟ ଅତିଥିଗଣଙ୍କୁ କହିଥିଲେ। ଏ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଗୁରୁଦାୟିତ୍ୱ ରହିଛି କହି ସେମାନଙ୍କୁ ଉତ୍ସାହ କରିଥିଲେ। ଯୁବ ଓଡିଶା ନବୀନ ଓଡ଼ିଶାର ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କରିବ ଏବଂ ରାଜ୍ୟ ସରକାରଙ୍କର ଏହିପରି ଯୋଜନା କରି ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା, ସାଂସ୍କୃତିକ, ସମାଜ କଲ୍ୟାଣ କାର୍ଯ୍ୟକ୍ରମରେ ଅଗ୍ରଣୀତ କରିବ ବୋଲି ଏହା ଏକ ମୁଖ୍ୟ ସ୍ରୋତ ହେବ ଏବଂ ଅନୁଦାନ ପାଣ୍ଠିରୁ ଅଧିକ କରାଇଲେ ମହାବିଦ୍ୟାଳୟମାନଙ୍କର ଉନ୍ନତି ସୁଚାରୁ ରୂପେ ହୋଇପାରିବ। ତେଣୁ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟବକ୍ତା ଅଧ୍ୟାପକ ଭାଗବତ ସହ ମୁଖ୍ୟ ବିବରଣୀ ପାଠ ରବିନାରାୟଣ ପଣ୍ଡା, ଅତିଥିମାନଙ୍କର ପରିଚୟ ମହେନ୍ଦ୍ର ସାହୁ ପ୍ରଦାନ କରିଥିଲେ। ଶେଷରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।